ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଛାତ ଉପରେ କିଛି ଗଛ ଲଗେଇ ଶାଗ ନେଇକି ତଳକୁ ପଳେଇ ଯାଇଥିଲୁ। ତ welcome back to my mini vlog. ତାରପରେ ନାନୀ ଆସିକି ଘର ଆଉ ବାହାରକୁ ସବୁ ଝାଡ଼ୁ କରିଥିଲେ। ମୁଁ ଆସିଥିଲି କିଚେନ୍ କ୍ଲିନ୍ କରିବାର ଲାଗି। ଯେହେତୁ ସବୁ କାମ ପଛରେ ପକାଇ ଆଗ ପଳେଇଥିଲୁ ଛାତ ଉପର, ତ ସବୁ କାମ ଆଜି ଲେଟ୍ ହେଇଯାଇଥିଲା। ତ ଉପରୁ ଆସିକି ସବୁ କାମକୁ ସାରିବାର ଥିଲା। ଛୁଆମାନେ ଏଇ ଟାଇମ୍ରେ ଖେଳୁଥିଲେ। ମୁଁ ଆସିକି ପ୍ରଥମେ ଗ୍ୟାସ୍ ପୋଛି ଦେଇ, ବାସନ ସବୁ ମାଜିକି, ପାଣି ନିଗିଡ଼ି ସାରିଲା ପରେ ବାସନ ଷ୍ଟାଣ୍ଡରେ ସେଟିଂ କରି ରଖିଦେଇଥିଲି। ଆଉ କିଛି କିରାନା ସାମାନ ଯେଉଁଟାକି ମୋତେ ଡବାମାନଙ୍କରେ ଭରିକି ରଖିବାର ଥିଲା, ବଡ଼ ଡବାରୁ ସାନ ଡବାକୁ କାଢ଼ିବାର ଥିଲା, ଆଉ କିଛି ଜିନିଷକୁ ସେଟିଂ କରି ରଖିବାର ଥିଲା। କାରଣ ଆମ ଗୃହିଣୀମାନଙ୍କର ନୀତିଦିନିଆ କଥା ଏଇଟା, ଆଉ ଅତି ଆବଶ୍ୟକୀୟ ଜିନିଷ ମଧ୍ୟ। ତ ଆମ ଗୃହିଣୀମାନଙ୍କର ଗୋଟେ କଥା ମାର୍କ କରିଥିବେ ଆପଣମାନେ, ନିହାତି କମେଣ୍ଟରେ ଜଣାଇବେ ଯଦି ଏଇ କଥାଟା ଠିକ୍ ଲାଗେ ଆପଣମାନଙ୍କୁ। ତ କୌଣସି ଜିନିଷକୁ ଆମେ ଯଦି ଏପଟ ସେପଟ କରି ରଖିଦେଇଥିବା, ପ୍ରାୟତଃ ଆମର କାମ ସବୁ ଲେଟ୍ ହେଇଯାଇଥାଏ। ତ ଯଦି ସେଟିଂ କରି ରଖିଥିବା, ତ ଆମକୁ ଜଲ୍ଦି ଜଲ୍ଦି ସେଇ ଜିନିଷ ମିଳିଯାଇଥାଏ ଆଉ ଜଲ୍ଦି ସେ କାମମାନେ ସବୁ ସରିଯାଇଥାଏ। ତ ତାରପରେ ମୁଁ ପଳେଇ ଯାଇଥିଲି, ଛୁଆମାନଙ୍କ ଗୁଡ଼ା ସଫା କରିକି ତାଙ୍କୁ ଖାଇବାକୁ ଦେଇଥିଲି ଆଉ ମୋ ବେଡ଼ରୁମ୍ ଟିକେ ସଫା କରିଦେଇଥିଲି। ତାପରେ ଅନ୍ଭିତା ଆୟାନ୍ସକୁ ନାନୀ ଏଇଠି ଗାଧେଇ ଦେଇକି ନେଇ ଯାଇଥିଲେ। ନାନୀ ଯାଇଥିଲେ ପୂଜା କରିବାର ଲାଗି। ମୁଁ ସେଇ ଟାଇମ୍ରେ ଗାଧେଇକି ଛୁଆମାନଙ୍କୁ ଆସିକି ଟିକେ କଳା ପାଉଡ଼ର ଲଗେଇ ଦେଇଥିଲି। ତ ସେମାନେ ପଳେଇ ଯାଇଥିଲେ ଠାକୁରଙ୍କୁ ନମସ୍କାର କରିବାର ଲାଗି। ତାପରେ ମୁଁ ଭାତ ଡାଲି ବସେଇଥିଲି। ଯେହେତୁ ଆଜି ଭାତ ଡାଲି ବସେଇବାଟା ଟିକେ ଲେଟ୍ ହେଇଛି, ଛୁଆମାନଙ୍କର ଖାଇବାଟା ଲେଟ୍ ହେଲା, ତାଙ୍କ ପାଇଁ ଚକୁଳି ବନେଇ ଦେଇଥିଲି। ଚକୁଳି ଏଠି ଖାଇବାକୁ ଦେଲି। ଆଉ ଏଠି ଗୋଟେ କଥା ମାର୍କ କରନ୍ତୁ ଆପଣମାନେ, ଅନ୍ଭିତା ଆୟାନ୍ସ ଏଠି କଥା ହେଉଛନ୍ତି କି ତୁ ଆଜି ସେମ୍ ଡ୍ରେସ୍ କ'ଣ ପାଇଁ ମୋ ଭଳିଆ ଡ୍ରେସ୍ ପିନ୍ଧିନୁ? ସେ କହୁଛି ମୋରଟା ମା ଆଜି ସଫା କରିଛନ୍। ତ ଏଠି ଶାଗ ରୁଞ୍ଚାକୁ ଆମେ ପଳେଇ ଯାଇଥିଲୁ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।